ଦର୍ଶକ ବନ୍ଧୁ, ସରିଯାଇଛି ଆଇପିଏଲ 2024। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ବିଜେତା ହାତେଇଛି ଟ୍ରଫି। ତୃତୀୟ ଥର ଆଇପିଏଲ ଚାମ୍ପିୟନ ହୋଇଛି କେକେଆର୍। ସେପଟେ କେକେଆର୍ ବିପକ୍ଷରେ ହାଇଦ୍ରାବାଦର ଲଜ୍ଜାଜନକ ପରାଜୟ। ଲିଗ୍ ପର୍ଯ୍ୟାୟରେ ଭଲ କରିଥିବା ବା ଭଲ ଖେଳିଥିବା ଖେଳାଳିମାନେ ଫାଇନାଲରେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଥିଲେ। ନିରାଶାଜନକ ବ୍ୟାଟିଂ ସହ ନିମ୍ନମାନର ବୋଲିଂ ଦଳ ପାଇଁ ଘାତକ ସାଜିଥିଲା। ଅନ୍ୟପଟେ 10 ବର୍ଷ ପରେ ବିଜୟର ସ୍ୱାଦ ଚାଖିଛି କେକେଆର୍। 2012, 2014 ପରେ 2024ରେ ଦଳ ପୁଣି ହୋଇଛି ଚାମ୍ପିୟନ। ତେବେ ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସଠୁ ଶୋଚନୀୟ ଭାବେ ପରାଜିତ ହେବା ପରେ ସନରାଇଜର୍ସ ହାଇଦ୍ରାବାଦର ମାଲିକାଣୀ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କାବ୍ୟା ମାରନ୍ ତାଙ୍କ ନିଜର ଲୁହ ସମ୍ଭାଳି ପାରୁନଥିଲେ। ମ୍ୟାଚ୍ ଶେଷରେ ପ୍ୟାଭିଲିୟନରେ ଛିଡ଼ା ହୋଇ କାନ୍ଦିବାକୁ ଲାଗିଥିଲେ କାବ୍ୟା ମାରନ୍। ଆପଣମାନେ ଦେଖିପାରୁଥିବେ କିପରି କାବ୍ୟା ମାରନ୍ ନିଜର ଲୁହ ରୋକି ପାରୁନାହାନ୍ତି। ତେବେ ଟାଇଟଲ ହାତଛଡ଼ା କରିବାର ଦୁଃଖକୁ ସହଜରେ ଗ୍ରହଣ କରିପାରିନଥିଲେ କାବ୍ୟା। ଆଇପିଏଲ୍ ସିଜନରେ ସେ ପ୍ରତି ମ୍ୟାଚ୍ରେ ଷ୍ଟାଡିୟମରେ ଉପସ୍ଥିତ ରହି ଦଳୀୟ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ କାବ୍ୟା। ଆଉ ଫାଇନାଲ ମ୍ୟାଚ୍ରେ ପରାଜୟ ପରେ ଦୁଃଖରେ ଭାଙ୍ଗି ପଡ଼ି କାନ୍ଦିବାକୁ ଲାଗିଥିଲେ କାବ୍ୟା। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।